ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର। ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର, ବଦଳିବ ଖରା ଛୁଟି ତାରିଖ। ଯେମିତିକି ଆପଣମାନେ ଜାଣନ୍ତି, ଚଳିତ ବର୍ଷ ଖରା ଛୁଟି ହ୍ରାସ କରାଯାଇଛି। ପୂର୍ବ ଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ପାଇଁ 15 ଦିନ ମଧ୍ୟରେ ଖରା ଛୁଟି ସୀମିତ ରହିଛି। କରୋନା ଯୋଗୁଁ ଗତ 2 ବଦଳିପାରେ ଖରା ଛୁଟି ନିଷ୍ପତ୍ତି। ବିଭିନ୍ନ ସ୍ଥାନରେ ଅଭିଭାବକଙ୍କ ଆପତ୍ତି ପରେ ଜୁନ୍ ବଦଳରେ ମେ ମାସରେ ଖରାଛୁଟି କରିବାକୁ ଦାବି ହେଲାଣି। ରାଜ୍ୟରେ ଅହେତୁକ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇପାରେ। ପରିସ୍ଥିତି ଯଦି ସେମିତି ଆସେ, ତାହେଲେ ବିଭାଗ ସେ ନେଇ ବିଚାର କରିବ। କିନ୍ତୁ ଏବେ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ଚଳିତ ବର୍ଷ ସ୍କୁଲ କଲେଜ ପାଇଁ ଅଳ୍ପ ଦିନ ଖରାଛୁଟି ଘୋଷଣା ହୋଇଛି। ଉଚ୍ଚଶିକ୍ଷା ବିଭାଗ ଜୁନ୍ 1ରୁ 16 ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରିଛି। ଏହାସହ ସ୍କୁଲ ଓ ଗଣଶିକ୍ଷା ବିଭାଗ 6ରୁ 16 ତାରିଖ ଦିନ ଧାର୍ଯ୍ୟ କରିଛି। ଖରାଛୁଟିକୁ ନେଇ ପିଲାମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଗକୁ ଏହି ନିଷ୍ପତ୍ତି ବଦଳିବ କି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ଖରାଛୁଟିକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଜୁନ୍ ବଦଳରେ ମେ'ରେ ଖରାଛୁଟି ପାଇଁ ଅନେକ ପ୍ରସ୍ତାବ ଆସିଲାଣି। ପରିସ୍ଥିତି ଯଦି ସେମିତି ଆସେ, ସେ ନେଇ ବିଭାଗ ବିଚାର କରିବ। ଆଗକୁ ଖରା ବଢ଼ିଲେ ପରିସ୍ଥିତି ଦେଖି ବିଭାଗ ଚିନ୍ତା କରି ନିଷ୍ପତ୍ତି ନେବ। କିନ୍ତୁ ଏବେ ସେ ନେଇ କୌଣସି ନିଷ୍ପତ୍ତି ହୋଇନି ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।